ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବ୍ଲଗର ସୁକନ୍ୟା। ତ ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପେଲ୍ ସାଇଡ଼ର ଭିନେଗାର ବିଷୟରେ କିଛି ଜାଣିବା। ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବେ, ଦେନ୍ ଲାଇକ୍ କରିବେ, ସେୟାର, କମେଣ୍ଟସ୍ ଦେବେ। ଯଦି କିଛି ଭୁଲ ହୁଏ ତ କମେଣ୍ଟସ୍ ମାଧ୍ୟମରେ ମୋତେ କହିବେ। ଠିକ୍ ଅଛି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆମେ ଫାଷ୍ଟ କ'ଣ କରିବା? ପାଣିଟାକୁ ଟିକେ ଗରମ କରିବା। ଟିକେ ଗରମ ହେଲା ପରେ କ'ଣ କରିବା ନା, ନଖ ଉଷୁମ ଯେତିକି ପିଇପାରିବେ ଆପଣ, ଯେମିତି ଚା ପିଅନ୍ତି, ନେଲି। ତ ଏଇ କପ୍ରେ ଢାଳିଲି। ଆପେଲ୍ ସାଇଡ଼ର ଆଣ୍ଡ ହନି ଆମେ ନେଲୁ। ତ ଏଇଟା ଫ୍ଲିପକାର୍ଟ ଆଣ୍ଡ ଆମାଜନରେ ମିଳିପାରିବ। ଫୁଲ୍ ଠିପି ନେବା, ଆଡ଼୍ କରିବା। ମହୁ ଗୋଟିଏ ଚାମଚ ନେବା ଆଉ ସେଥିରେ ମିଶାଇ ଦେବା ଭଲସେ। ଦେନ୍ ଫିନିଶ୍ ହେଇଗଲା। ଆମେ ତାକୁ ଏବେ ପିଇବା। ତ କେମିତି ପିଇବା ତାକୁ? ଏମ୍ଟି ଷ୍ଟୋମାକ୍ରେ, ମାନେ ଖାଲି ପେଟରେ ସକାଳ ଆଉ ସନ୍ଧ୍ୟାରେ ୟାକୁ ପିଇବା। ଆଉ ୱେଟ୍ ଲସ୍ ପାଇଁ ସବୁଠୁ ବେଷ୍ଟ ମାନେ ପ୍ରଡ଼କ୍ଟ। ମୁଁ ପିଇଛି, ମୋତେ ନିଜକୁ ରିଏଲାଇଜ୍ ହେଇଛି। ତ ବହୁତ ଭଲ, ଜଲ୍ଦି ୱେଟ୍ ଲସ୍ କରେଇ ଦିଏ। ତ ଆପଣ ୱାର୍କଆଉଟ୍ କରିକି ଆସିଲା ପରେ ବି ପିଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରିବେ ଆପେଲ୍ ସାଇଡ଼ରରେ କ'ଣ ୱେଟ୍ ଲସ୍ ହୁଏ। ମୋର ଆଗରୁ 70 କେଜି ଥିଲା, ତ ଏବେ 60 କେଜି ଅଛି। ତ ମୁଁ ବହୁତ ଫିଲ୍ କରୁଛି ଯେ ଯାହା ହଉ, ମୋର ମାନେ ଆପେଲ୍ ସାଇଡ଼ର ପିଇଲା ପରେ ବହୁତ ସାରା ବେନିଫିଟ୍ସ ମିଳିଛି। ତେଣୁକରି ଆପଣ ୱାର୍କଆଉଟ୍ କରିବେ, ୱାର୍କଆଉଟ୍ କଲା ପରେ ଆପଣ ଆକୁ ପିଇକି ନିଜର ବଡ଼ି ମେଣ୍ଟେନ୍ କରିପାରିବେ। ତ ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ। କରିକି ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଆପଣ ଜଣାନ୍ତୁ କେମିତି କ'ଣ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ନା ଠିକ୍ ଲାଗୁଛି। ତ ମୋତେ କମେଣ୍ଟସ୍ ମାଧ୍ୟମରେ ଦେଲେ ମୁଁ ସେଇ ଅନୁସାରେ ଆପଣଙ୍କୁ ରିପ୍ଲାଏ ଦେବି। ତ ଚେଷ୍ଟା କରିବି ସମସ୍ତଙ୍କୁ ରିପ୍ଲାଏ ଦେବି। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଆପଣଙ୍କ ଭଲ ପାଇବା ଯଦି ମୋ ପାଖକୁ ପହଞ୍ଚିବ, ତାହେଲେ ମୁଁ ନିଶ୍ଚିତ ଆଗକୁ ଭିଡ଼ିଓ କରିବି। ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣେଇବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।